ମାୟୋର୍କାର ଯେଉଁ ଆଲକୁଡ଼ିଆ ରିଜନରେ ଆମେ ଅଛୁ, ଯେମିତି ଆମ ଭୁବନେଶ୍ୱର ଓଲ୍ଡ ଟାଉନ୍, ମାୟୋର୍କାର ଏଇଟା ଅଛି ଆଲକୁଡ଼ିଆର ଓଲ୍ଡ ଟାଉନ୍। ତମେ ଗୋଟିଏ ହଜବେଣ୍ଡ ଅଛ କି ଦୁନିଆରେ? ଷ୍ଟପ୍ ନେଲି ଆପଣଙ୍କୁ ଦେଖେଇବାକୁ ଭ୍ୟୁ ଆଣ୍ଡ ଜଷ୍ଟ ଦେଖନ୍ତୁ। ଓ ୱାଓ, ଏବେ 1 ମିନିଟ୍ରେ ପହଞ୍ଚିବୁ ପାହାଡ଼ର ପୁରା ଚୋଟିରେ। ଟିକେ ଗାଡ଼ି ଖସିଲେ ଗଲା। ଆମମାନେ ପୁରା ଟପ୍କୁ ଆସି ପହଞ୍ଚିଗଲୁ, ଟପ୍ ଆଣ୍ଡ ପାହାଡ଼ର ଏଣ୍ଡ। ଆଣ୍ଡ ଏଇଟା ହେଉଛି ଲାଇଟ୍ ହାଉସ୍। ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଲିସା ବ୍ଲଗ୍ସରେ। ସୋ I Hope ଆପଣମାନେ ବହୁତ ବଢ଼ିଆରେ ଥିବେ ଆଣ୍ଡ ଆମେ ମାୟୋର୍କାରେ ବହୁତ ହି ଏନ୍ଜୟ କରୁଛୁ। ଆଜିର ଡେଟ୍ ଆମେ ରଖିଛୁ ବାହାରେ ବୁଲିବାର, ସିଟି ଟୁର୍ କରିବାର, ମାନେ ମାୟୋର୍କାର ଯେଉଁ ଆଲକୁଡ଼ିଆ ରିଜନରେ ଆମେ ଅଛୁ, ସେଇଠି କ'ଣ କ'ଣ ଅଛି କ'ଣ ନାହିଁ, ଯାହା ବି ଯେତିକି ସମ୍ଭବ ହେବ ଟିକେ ବୁଇ ବୁଇ କରିଦେବୁ। ତ ଆମେ ମା ଝିଅ ବାପ ସବୁ ବାହାରି ଯାଇଛୁ ଆଣ୍ଡ ଆମେ ମା ଝିଅ ସବୁ ୟେଲୋ ୟେଲୋ ପିନ୍ଧୁଛୁ। ମୋ ଝିଅ ଏଇଠି। ସୋ ଚାଲନ୍ତୁ, ଆଜିର ପାଗଟା ବି ସେମିତିରେ ଟିକେ କୋହଲା କୋହଲା କରିଛି, ତ ଏତେ ଏତେ ଖରା ନାହିଁ, ତ ପୁଲରେ କିଛି ରହିକି ଲାଭ ନାହିଁ, କାହିଁକିନା ଜାଣିଛନ୍ତି ପୁଲର ପାଣି ଥଣ୍ଡା ହିଁ ଅଛି।
ବିଚ୍ରେ।
ପୁଲରେ ଆଣ୍ଡ ବିଚ୍ରେ ବି ଥଣ୍ଡା ପାଣି ଅଛି। ତ ସେଥିପାଇଁ ଆମେ ଭାବିଲୁ କି ଆଜି ଆମେ ଯିବା ବାହାରେ ଟିକେ ବୁଇ ବୁଇ କରିଦେବା ଆଣ୍ଡ ଲଞ୍ଚ ବି ଆମେ ବାହାରେ କରିବୁ ବୋଲିକି ଭାବିଛୁ, କାହିଁକି ନା ଲଞ୍ଚ କରିବାକୁ ହେଲେ ପୁଣି ଆମକୁ ରିଟର୍ନ କରିବାକୁ ପଡ଼ିବ ହୋଟେଲକୁ, ସୋ ଟାଇମ୍ ବେକାରଟାରେ ନଷ୍ଟ ହେଇଯିବ। ସୋ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି, ବାହାରର ସିନିକ୍ ସାଇଡ଼୍ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିବ। So let's start. So guys, ମୋ ଝିଅର ଗୋଡ଼ ଷ୍ଟାଇଲ୍ ଦେଖନ୍ତୁ, ସେ କେମିତି ବସିଛି। ସେ ଗୋଡ଼ ଉପରେ ଗୋଡ଼ ପକେଇକି ତା ମିମିକୁ ଧରିକି ବସିଛି ଆଣ୍ଡ ସେ କାହା ସହିତ କଥା ହବ ଆଣ୍ଡ ସେ ଚଷମା ଟେକି ଟେକିକି ବି ଦେଖୁଛି ତାକୁ ଠିକ୍ସେ ନ ଦେଖାଗଲେ। ସୋ ଗାଇଜ୍, ଏମିତି କିଛି ଅଛି ଆଲକୁଡ଼ିଆର ସିଟି ମାୟୋର୍କାରେ ଆଣ୍ଡ ସବୁ ଅର୍ଗାନାଇଜ୍ ହେଇକି ଅଛି, ବଢ଼ିଆ ଲାଗୁଛି ସବୁ, ବହୁତ ସଫା। ଏ ଯେଉଁ ତାଳ ଗଛ ଦେଖୁଛନ୍ତି ତ ଏଗୁଡ଼ାକ କାହିଁକି ନା ଖରା ଜାଗା ତ ଏଇଠି ଅଛି। ଆଉ ଏଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା, ଏଇଟା ସବୁ ହୋଟେଲ ଗୁଡ଼ାକ। ସୋ ଗାଇଜ୍, ଆମେମାନେ ଆସିକି ଫର୍ଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଫର୍ଷ୍ଟ ଡେଷ୍ଟିନେସନ କୋଉଠି ତାରିଣୀ?
ଏଇଟା ହେଉଛି ରୋମାନ ମାନେ ଏଇଠି ଆସିକି ଥିଲେ ବହୁତ ପୂର୍ବରୁ, ମାନେ I don't know, 13 BC। ଆଉ ଏଇଟା ତାଙ୍କର ମେନ୍ ଗୋଟେ ଥିଲା, ବାଲ୍ଟିକ୍ ସିରେ ତାଙ୍କ ସେଟଲମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜାଗା ଥିଲା। ଆଉ ଏଇଠୁ ମାୟୋର୍କାର ସଭ୍ୟତା ଆରମ୍ଭ ହେଇଥିଲା। ତ ତାଙ୍କର ଏବେ ରୁଇନ୍ସ ହେଇଯାଇଛି ସେଇ ଆର୍କିଟେକ୍ଚର ଗୁଡ଼ା। ତ ତାଙ୍କ ସିଟିକୁ ଯାଉଛନ୍ତି, ପୁରୁଣା ସିଟି। It's 13 BC।
ଓହୋ, ଏଇଟା ତାଙ୍କ ବାଉଣ୍ଡ୍ରି ବନେଇଥିଲେ ନା?
ତ ଏଇଠୁ ମାୟୋର୍କାର ସଭ୍ୟତା ଆରମ୍ଭ ହେଇଥିଲା।
ହଁ ଗାଇଜ୍, ଏଇଠୁ ମାୟୋର୍କାର ରୋମାନ ଟାଇମ୍ରେ।
ଆରମ୍ଭ କରିଥିଲେ ରୋମାନ ଟାଇମ୍।
ସୋ ଗାଇଜ୍, ଦେଖନ୍ତୁ।
ତୋପ ଥିବ ବୋଧେ ନା?
ହୁଁ, ଏତିକି ଟିକେ ଯିବ। ହଁ, ବନ୍ଧୁକର ଗୁଳି ସେତିକିରେ ଯିବ। ଆଣ୍ଡ ଏ ପଥର ପୁରା ତାଗଡ଼ା ପଥର ନା? ଆଣ୍ଡ ଏଇଟା ଏତେ ବ୍ୟୁଟିଫୁଲ ଲାଗୁଛି। ସୋ ଗାଇଜ୍, ଏଇଠି ରେଷ୍ଟୁରାଣ୍ଟ ବି ଅଛି ଆଣ୍ଡ ଏଇଟା ଓଲ୍ଡ ଟାଉନ୍। ଆଗକୁ ବାହାରିଗଲେ ଆମେ ଯେତିକି ଜାଗା ସ୍ପେନ୍ର ଯାଇଛୁ, ସବୁବେଳେ ସ୍ପେନ୍ଟା ବଢ଼ିଆ ଲାଗେ। ଲୋକମାନେ ବହୁତ ବଢ଼ିଆ, ସବୁବେଳେ ସ୍ମାଇଲ୍ ଫେସ୍ରେ, ଖାଇବା ଭଲ, ବୁଲିବା ଭଲ, ସବୁ ଭଲ, ମାନେ ପୁରା ମଜାଦାର ଲାଗେ, ଚିଲ୍ ଚିଲ୍ କୁଲ୍ କୁଲ୍ ଲାଗେ।
ଏଠି ହୋଟେଲ ଫୋଟେଲ ଅଛି। ଏଇଟା ହେଉଛି ଓଲ୍ଡ ଟାଉନ୍ ହେଲା।
ଆଲକୁଡ଼ିଆର ଓଲ୍ଡ ଟାଉନ୍।
ୟେସ୍, ଏ ଭିତରେ ଆମେ ଯୋଉ ଚାଲିଲେ, ଏଇଟା ନ୍ୟୁ ଟାଉନ୍ ନାଉ। ଏଇଟା ରୋମାନ ମାନେ ବି ଏଇଠି ରହୁଥିଲେ। ସେଇଠୁ ବଢି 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 ଓଲ୍ଡ ଟାଉନ୍ ହେଲା, ତାପରେ ପୁରା ଫେଲିଗଲା ହେଲା।
ସେଠି ସବୁ ଏମିତି ରେଷ୍ଟୁରାଣ୍ଟ ଅଛି ନା। Cookie, you like it? Cookie like it also. And ଏଠି ବଢ଼ିଆ ସମର ଡ୍ରେସ୍ ଅଛି। ଏଇଟା ଝୋଲା। କୁକି, don't touch, ଆୱା ହେଇଯିବ। ସୋ ଏଇଟା ଯାହା ବି ନେବେ 15.90 ସେଣ୍ଟ ୟୁରୋ, ସୋ 16 ୟୁରୋ। Bikini cover up. ହଁ, husband chair.
Exactly.
Oh my God.
କେତେ ଇଜ୍ଜତ ଦେଖୁଛ, କେତେ ଇଜ୍ଜତ ମିଳୁଛି ଏଠି ସ୍ପେନ୍ ଆସିକି ମତେ। This husband chair. Kuku, papa chair.
Papa chair. ତମେ ଗୋଟିଏ ହଜବେଣ୍ଡ ଅଛ କି ଦୁନିଆରେ?
କୁକୁର ତ ଗୋଟିଏ ପାପା ନା।
ହଜବେଣ୍ଡ କାହାର ତମେ?
ଗୋଟିଏ husband।
ଯେମିତି ଆମ ଭୁବନେଶ୍ୱର ଓଲ୍ଡ ଟାଉନ୍, ମାୟୋର୍କାର ଏଇଟା ହେଉଛି ଆଲକୁଡ଼ିଆର ଓଲ୍ଡ ଟାଉନ୍। ସୋ ଗାଇଜ୍, ଆମେ ବାହାରିକି ପଳେଇ ଆସିଲୁ ଓଲ୍ଡ ଟାଉନ୍ରୁ। ବେଶୀ ଚାଲିଲୁନି, କାହିଁକିନା କୁକୁ କହିଲାଣି ଆପା କରିବାକୁ ଆଣ୍ଡ ତାରିଣୀ ଆପା କରିଛନ୍ତି। ତ ଆମେ ଆଉ ଟିକେ ଏବେ ନେକ୍ସଟ କେଉଁଠିକି ଯିବୁ, ତାପରେ ଯଦି ହେବ ଯାଇକି ଷ୍ଟ୍ରୋଲର୍ ନେଇକି ଆସିବୁ, ମାନେ ତାର ବାର୍ଗେନ୍ ନେଇକି ଆସିବୁ। କାହିଁକିନା ସିଏ ନା ଦେଖନ୍ତୁ, 3 ସେକେଣ୍ଡ ଚାଲିଲା ନା ନାହିଁ, କହିଲା ମୋତେ କାଖା। ଆଉ ତ କାଖେଇ କେତେ ବୁଲିବୁ? ସୋ ଗାଇଜ୍, ମୁଁ ଷ୍ଟପ୍ ନେଲି ଆପଣଙ୍କୁ ଦେଖେଇବାକୁ ଭ୍ୟୁ ଆଣ୍ଡ ଜଷ୍ଟ ଦେଖନ୍ତୁ। ଏଇଟା ରୋଡ଼ଟା, ଆମେ ଏପଟେ ଯାଉଥିଲୁ, ଜଷ୍ଟ ଏଇ ଭ୍ୟୁଟା ଆସିଲା ଆଣ୍ଡ ଏଠି ଷ୍ଟପ୍ ନେବାର ଥିଲା। ସୋ ଜଷ୍ଟ ସି। ଦେଖିଲେ କେମିତି ଥିଲା? ତ ମୁଁ ଆପଣଙ୍କ ପାଇଁ ରହିଥିଲି ଦେଖିବାକୁ ବୋଲି। ସୋ ଏ ବ୍ୟାକ୍ରେ ଥିଲା। ସୋ ଚାଲନ୍ତୁ, ଆଉ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ନେଇକି ଯାଉଛୁ ଆମେ। ସୋ ଗାଇଜ୍, ଆମେମାନେ ଷ୍ଟିଲ୍ ଯାଉଛୁ ପୁରା ଘାଟିରେ ସେତେବେଳୁ।
ବହୁତ ଖତରନାକ ଘାଟି।
ବହୁତ ଖତରନାକ ଘାଟି। ମୁଁ ତ ଶୋଇ ବି ପଡ଼ିଥିଲି।
ରାସ୍ତା ନାହିଁ।
ପିଙ୍କୁ କହିଲେ ତମେ ଆସିଛ ଏପଟକୁ ସପୋର୍ଟ କରିବାକୁ ଶୋଇବାକୁ। ମୋତେ ଏଠି ଆସିଲେ ନା ଆଙ୍କ ପାଖରେ ବଢ଼ିଆ ନିଦ ଲାଗେ। ଶୋଇପଡ଼ିଥିଲି। ଆଣ୍ଡ ଏବେ 1 ମିନିଟ୍ରେ ପହଞ୍ଚିବୁ ପାହାଡ଼ର ପୁରା ଚୋଟିରେ।
ଏପଟୁ ଗାଡ଼ି ଟିକେ ଖସିଲେ ଦେଖୁଛ ତ କଣ ହବ?
guys, ଦେଖନ୍ତୁ। ଏଇଟା ପୁରା ଟିକେ ଗାଡ଼ି ଖସିଲେ ଗଲା।
ଆମେ ଜାଣିନୁ କୁଆଡ଼େ ପହଞ୍ଚିଲୁଣି, ବଟ୍
ଆମେ ଜାଣିନୁ ସିରିୟସଲି କୁଆଡ଼େ ପହଞ୍ଚିଲୁଣି, ବଟ୍ ଆମେ ଆପଣଙ୍କୁ ବି ନେଇକି ଯାଉଛୁ।
ଗୁଗୁଲ ଆମକୁ ଡେଷ୍ଟିନେସନ ଅଲରେଡ଼ି କହିଦେଲେଣି, ପାହାଡ଼ ମଝିରେ ତମେ ଏଇଠି ପହଞ୍ଚିଗଲ ତମ ଡେଷ୍ଟିନେସନ।
So guys, see.
ମାୟୋର୍କା ବାଇକ୍।
ଓ ୱାଓ।
ଓ, ସେଇଠିକି। ଓ, ଏଇଟା ଲାଇଟ୍ ହାଉସ୍।
ଓହୋ।
Oh, that's the lighthouse. Wow. Worth it, huh?
Show ଏଇଟା ହେଉଛି ଆଲକୁଡ଼ିଆର ଲାଇଟ୍ ହାଉସ୍।
ଆଲକୁଡ଼ିଆ କାହିଁକି? ମାୟୋର୍କା।
ମାୟର୍କାର ଲାଇଟ୍ ହାଉସ୍।
ଆମେ ସେଇ ପାହାଡ଼ର
ଆମେ କୁଆଡ଼ୁ ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ଆସିଛୁ। ପୁରା ପାହାଡ଼ରୁ, ଆରପଟ ପାହାଡ଼ରୁ ଏପଟ ପାହାଡ଼କୁ ଆସିଛୁ ବୋଧେ। ଆଉ ଏଇଠି କେତେ ଟ୍ରାଫିକ୍ ଅଛି। ସୋ ଗାଇଜ୍, ଆମମାନେ ପୁରା ଟପ୍କୁ ଆସି ପହଞ୍ଚିଗଲୁ।
ଟପ୍ ଏଣ୍ଡ ପାହାଡ଼ର ଏଣ୍ଡ।
ଟପ୍ ଆଣ୍ଡ ପାହାଡ଼ର ଏଣ୍ଡ। ଆଣ୍ଡ ଏଇଟା ହେଉଛି ଲାଇଟ୍ ହାଉସ୍।
ଏଇଠୁ ଦେଖିବା 360।
ସୋ ଏଇଠୁ ଦେଖିବା 360 ଭ୍ୟୁ। ୟା ମାମା। ଆଣ୍ଡ ଦେଖନ୍ତୁ ଭ୍ୟୁ। ଆମେ ପୁରା ଘାଟି ପାଖାପାଖି କେତେ ମିନିଟର ଘାଟି ଆଣିଲେ ଆସିଲେ? 40 ମିନିଟ୍।
ହଁ, 30-40 ମିନିଟ୍।
ସୋ ୟେସ୍, ଚାଲନ୍ତୁ। ଏଠି ପୁଣି ଟ୍ରାଫିକ୍ର ବହୁତ ଇଏ, କାହିଁକିନା ପାର୍କିଂ କମ୍ ସ୍ପେସ୍ ଅଛି। ସୋ ପୁରା ଲାଇନ୍ ଲାଗିଛି କାର୍ଙ୍କର। And guys, see.
Mama. Wow, here, here. Not down. Look up. Look up, Mama. Look. Can you see? Can you see? Look from here.
So guys, ଏଠି କାଫେଟେରିଆ ବି ଅଛି। ସୋ ଆପଣ ଆସିବେ, ଟିକେ ରେଷ୍ଟ କରିବେ ଆଣ୍ଡ ଖାଇବେ ପିଇବେ, କାହିଁକିନା ଆପଣ ବହୁତ ଉପରକୁ ଆସୁଛନ୍ତି ନା। ସୋ ଚାଲନ୍ତୁ ମାମା, let's go. So guys, ଏ ଯେଉଁ କ୍ୟାଫେଟେରିଆ ଅଛି, ଏଠି ଏମିତି ସବୁ କିଛି ଖାଇବାକୁ ଅଛି। ସୋ ପିଜ୍ଜା ଆଣ୍ଡ ବାକି ସବୁ ଅଛି, ଯେଉଁଟା ଆପଣଙ୍କ ଇଚ୍ଛା ଆପଣ ନେଇକି ଖାଇବେ, ମାନେ ପେ କରିକି ଖାଇବେ, ସେଇଟା ସବୁ ଆଭେଲେବୁଲ୍ ଅଛି। ଆଉ ମଫିନ୍ସ, ଚକୋଲେଟ୍।
ତମେ କଣ ଖାଇବ?
ମୁଁ ଗୋଟେ ପିଜ୍ଜା ଖାଇବି, donuts.
Wait, Mama, we must zahlen, okay? Pizza.
Vegetarisch.
ଏଇଟା ବି ଭେଜିଟେରିଆନ ଲାଗୁଛି।
ତ ପଚାରିବାକୁ ପଡ଼ିବ। ଏଇଟା ଚିକେନ୍ ପଡ଼ିଛି ବୋଧେ। Entschuldigung, das ist vegetarisch?
No, chicken.
Und
Vegetarian es este y este.
Das und okay.
ତ ଖାଇବ ଗୋଟେ।
ଏଇଟା vegetarisch, ଏଇଟା ଗୋଟେ ଆଣନ୍ତୁ।
¿Así? 22,40, por favor.
Okay, Mama. Now you can, okay?
No, cancelada.
Americana funktioniert.
No, American Express no funciona aquí.
Okay.
Ahí va.
Yeah.
Perfecto. Gracias.
Gracias.
Oh, tissue paper na. Pizza?
So guys, ଆମେ ଖାଇ ଖାଇ କରୁଛୁ।
Das ist deine?
କୁକୁ ଡୋନଟ୍ସ, ପାପା ପିଜ୍ଜା, ମାମା କ'ଣ ଭେଜିଟାରିସ୍ର ଜାଣିନି। ଏଇଟା ମେକ୍ସିକାନ ବୋଧେ, ସ୍ପାନିଶ ତ ଏଟା ଭେଜିଟେରିଆନ। ସୋ ଗାଇଜ୍, ଆମର ଖାଇ ଖାଇ ଫିନିଶ୍ ହେଇଗଲା। ଆଣ୍ଡ ଏ ଲାଇଟ୍ ହାଉସ୍ଟା ଏବେ ଓନ୍ଲି ଫର୍ ଟୁରିଷ୍ଟ ପାଇଁକା ରଖାହେଇଛି, ଆସିବେ ବୁଲିକି ଯିବେ। ଆଣ୍ଡ ଏଇଟା ସବୁ ବିକ୍ରି ହେବ, କିଏ ନେବେ ମୋତେ କହିବେ ତ। ଏଇଟା କ'ଣ? ଏଇଟା ବୋଧେ ପୁରୁଣା କଲର ନା, ବୋଧେ ପାଣିରୁ ବାହାରିଛି।
ପୁରୁଣା କାଳର। ଏକ୍ଜାକ୍ଟଲି।
ଇଭେନ୍ ସେଇଠି ଗୋଟେ ଲେଟର ବି ଲେଖା ହେଇଛି।
ହଁ, ଏଇଠି ଲେଖା ହେଇଥିଲା with marine life 731 euro.
With Marine life. And ଏଠି ଲେଖା ହେଇଛି ପ୍ରାଇସ୍ କେତେ, 522 ୟୁରୋ, 595 ୟୁରୋ, 731 ୟୁରୋ। ସୋ ଏତିକି ଉପରେ ଟଙ୍ଗା ହେଇଛି। ସୋ ସେଠି ନମ୍ବର ବି ଲେଖା ହେଇଛି, 35 ନମ୍ବର। ଏଇଠି ଲେଖା ହେଇଛି 35 ନମ୍ବର। ଆଣ୍ଟିକ୍ ଜିନିଷ ହେଇଥିବ ନା?
ଆଣ୍ଟିକ୍ ମାନେ ଆଣ୍ଟିକ୍ର ବି ଆଣ୍ଟିକ୍।
ଆଣ୍ଟିକ୍ର ବି ଆଣ୍ଟିକ୍। ଧନ, ଏଇଟା ମେଣ୍ଢା ନା ଛେଳି ନା କ'ଣ? ଏଇଟା ମେଣ୍ଢା ନା ଛେଳି ନା କ'ଣ?
ଏଇଟା ଲାମ୍ବ। ହଁ।
ଲାମ୍।
ହଁ, ମାନେ ଛେଳି କହିପାରିବ।
ସୋ ଗାଇସ୍, ଛେଳି ଦେଖନ୍ତୁ, ସ୍ପେନର ଛେଳି। ତାର ଶିଙ୍ଗ, ଛେଳିର ଶିଙ୍ଗ ଥାଏ କି?
ବୋଦାର ଥାଏ ପୁରା।
ବୋଦାଟା ବହୁତ ଗନ୍ଧିଆ ଦେଖିବାକୁ ଧନ।
ହଉ, ତମେ ଫଟୋ ଉଠାଅ, ଯିବା, କାରଣ ଆହୁରି ବହୁତ ଜାଗାକୁ ଯିବାର ଅଛି।
ସୋ ଗାଇସ୍, ଦେଖନ୍ତୁ।
ସାଙ୍ଗମାନେ, ଆମେ ଫେରି ଆସିଲୁଣି, ମାନେ ଷ୍ଟାର୍ଟ ହେଇଗଲାଣି ସେମ୍ ଏଗେନ୍ ଘାଟି ରାସ୍ତାରେ। ଭଲ ଲାଗିଲା। ହଁ।
Look at your left.
ଏଇ ଭ୍ୟୁ ପାଇଁ ତ ସବୁ କିଛି। ଏଇ ଭ୍ୟୁକୁ ଦେଖିବାକୁ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ସୋ ବଢ଼ିଆ ଲାଗିଲା। ଲଙ୍ଗ ଡ୍ରାଇଭ୍ ଥିଲା, ଇଭେନ୍ ଘାଟି ରାସ୍ତାରେ ବଢ଼ିଆ ଲାଗିଲା, ରାସ୍ତା ବଢ଼ିଆ ଥିଲା।
ବସ୍ ଗୋଟେ ପୋର୍ସେର କମି ଥିଲା।
ଖାଇ ଖାଇ କରିଲୁ। ତାରିଣୀ କହୁଛନ୍ତି ବାସ୍ ଗୋଟେ ପୋର୍ସେର କମି ଥିଲା। ତ ତାଙ୍କ କଥାକୁ ଇଗ୍ନୋର କରିବା, କୁକି କଥାକୁ ବି ଇଗ୍ନୋର କରିବା, କାହିଁକିନା ମୋ କୁକିର ମନ ଭଲ ନାହିଁ। ତ ଆମେ ଏବେ ବାହାରିଛୁ, କାହିଁକିନା ଅଲରେଡ଼ି ହେଇଗଲାଣି 3ଟା। ଆଜି ହୋଟେଲରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି। ତ ଏବେ ଜାଣୁ
ନେକ୍ସଟ ଡେଷ୍ଟିନେସନ କ୍ୟାନସଲ ତାହେଲେ।
ନେକ୍ସଟ ଡେଷ୍ଟିନେସନ୍ କ୍ୟାନସଲ୍। ଇଏ ଆଉ ଗୋଟେ ନେକ୍ସଟ ଡେଷ୍ଟିନେସନ୍ ମ୍ୟାପ୍ରେ ପକେଇଥିଲେ। ମୁଁ କହିଲି ନାଇଁ, 3ଟା ହେଲାଣି ଆଣ୍ଡ କୁକୁ କିଛି ଖାଇଲାନି, ଭୋକ ଭୋକ ଲାଗୁଛି। ମୁଁ କହିଲି ନାଇଁ, ପଳେଇବା, ତ 4ଟା ହେଇଯିବ। ତାପରେ ଟିକେ ରେଷ୍ଟ ନେଇକି ପୁଣି ବାହାରିବା ସନ୍ଧ୍ୟାବେଳକୁ ଡିନର୍ କରିବାକୁ। ପୁଣି ରାତିରେ ହୋଟେଲରେ ହିଁ ପ୍ରୋଗ୍ରାମ୍ ଅଛି।
ମତେ ତ ସେ ଡିନର ଚକ୍କରରେ ଡର ଲାଗୁଛି।
କିନ୍ତୁ ଭଲ ଜାଣିଛ ନା ଡିନର।
ସେ ଖାଇବା ପରେ ମୁଁ ବ୍ରେକଫାଷ୍ଟ ସରିକି ଆସୁଛି, ମୋର କିଛି ଟିକେ ବସୁଛି, ତାପରେ ଲଞ୍ଚର ଟାଇମ୍ ହେଇଯାଉଛି। ଲଞ୍ଚ ସରିକି ଆସୁଛି, ଟିକେ ଗଡୁଛି, ମୋର ଡିନର ସରିଯିବ। କାରଣ ସେ ଡରରେ ଖାଇବ। ମୁଁ ଖାଲି ଖାଉଛି, ଆଉ କିଛି କରିପାରୁନି। ମୁଁ ଆଜି ଟିକେ ବାହାରିକି ଆସିଛି।
ଶୁଣନ୍ତୁ, ମୁଁ କହୁଛି।
ଲଞ୍ଚ ପଳେଇଲା।
ବାକ୍, ମିଛ କଥା କହୁଛି ତାରିଣୀ। ଏ ବଢ଼ିଆ ମଜା କଥା, ଦେଖନ୍ତୁ।
କିନ୍ତୁ ବହୁତ ଡର ଲାଗୁଛି।
ତମର ଇଏ ହେଇଯିବ ବୋଲିକି, ଟାଇମ୍ ପଳେଇବ ବୋଲି।
ଟାଇମ୍ ପଳେଇବ ଆଉ ମୋତେ ଖାଇବାକୁ ମିଳିବ ନା।
ନା, ଆକ୍ଚୁଆଲି କ'ଣ ହେଉଛି, ତାଙ୍କର ଟାଇମିଂ ଅଛି ସକାଳ 7ରୁ ସକାଳ 10 ପର୍ଯ୍ୟନ୍ତ ହେଉଛି ବ୍ରେକଫାଷ୍ଟ ଟାଇମ୍। ଆମେ ଉଠୁଛୁ ହିଁ 9ଟାରେ।
ଆମେ
ମାନେ ତାରିଣୀ ଉଠୁଛନ୍ତି 9ଟାରେ, ମୁଁ ସେଇ 8ଟା, 7:30, 8ଟା, 6ଟା କେତେବେଳେ ଉଠିବି। ବଟ୍ ଆମେ ମିଶିକି ଯାଉଛୁ ନା, ତ ଗଲାବେଳକୁ ଲେଟ୍ ହେଇଯାଉଛି। ଆଉ କୁକୁ ସେଥିରେ ଅଛି, ସବୁ ଉଠିଲା ପରେ ନାଇଁ ନାଇଁ କରିବ। କୁକୁ ହିଁ 9ଟାରେ, ଆକ୍ଚୁଆଲି ବାପ ଝିଅ 9ଟାରେ ରେଡ଼ି ହେଉଛନ୍ତି। ତ ଯାଇକି ଜଲ୍ଦି ଜଲ୍ଦିରେ ତରତରରେ ଖାଇଲ, ଖାଇକି ଆସିଲ, ଆସିକି
ଆସି ବସି ଲଞ୍ଚ ସରିଯିବ।
ଆସିକି ବାହାରିଲ, ରେଡ଼ି ହେଲ, ସନସ୍କ୍ରିନ୍ ଲଗେଇକି ପୁଲକୁ ଯାଇଛ ନା ନାଇଁ, ଦେନ୍ ଲଞ୍ଚ କରିକି ପୁଲ୍ ଯିବା ନା କରିକି ପାଣି ହେଇକି ଲଞ୍ଚ କରିବା, କାହିଁକିନା ଆପଣ ପାଣି ସୁଇମିଂ ଡ୍ରେସ୍ରେ ତ ଲଞ୍ଚ କରିପାରିବେନି। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ ଗୋଟେ ପର୍ଯ୍ୟନ୍ତ। 1ଟାରେ ଲଞ୍ଚ କରିବୁ, ତାପରେ ପୁଲକୁ ଯିବୁ। ଏ ପୁଲକୁ ଯାଇଥିବ ନା ନାଇଁ ଟିକେ, ତାପରେ 3ଟା 4ଟା ପର୍ଯ୍ୟନ୍ତ ଖେଳିଲ, ଆସିକି ଗାଧେଇ ପାଧେଇକି ଟିକେ ଶୋଇଛ ନା ନାଇଁ, ଦେ 7ଟା ହେଇଗଲା, ପୁଣି ଡିନର ହେଇଗଲା।
କୁକୁ, ଲୁକ୍।
ତ ସେଇଟା ରହୁଛି ଷ୍ଟ୍ରେସ୍।
ନବ।
ହଁ ନା, ଆଉ କ'ଣ ହାଲ୍ଟ ନେବା, ପଳେଇବା।
ଭ୍ୟୁ ଦେଖିଦେଲେ ତ?
ସବୁ ଭ୍ୟୁ ଦେଖିଦେଲେ।
ବେଷ୍ଟ ଭ୍ୟୁ ଦେଖିଲେ ଆଉ।
ସବୁ ଭ୍ୟୁ ଦେଖିଦେଲେ, ସବୁଠୁ ବେଷ୍ଟ ଭ୍ୟୁ ଦେଖିଲେ, ସବୁ ଭ୍ୟୁ ବି ଗାଇଜ୍ ମାନଙ୍କୁ ଦେଖାଇଦେଲେ, ଫଟୋ ଉଠେଇଦେଲେ, ସବୁ କରିଦେଲେ। 10ଟାରୁ 5ଟା ପର୍ଯ୍ୟନ୍ତ ରୋଡ଼ ବନ୍ଦ କରିଛନ୍ତି। ଯେଉଁଟା ଆମ ହୋଟେଲକୁ 10 ମିନିଟ୍ ଲାଗିଥାନ୍ତା, ସେଇଟା ଲାଗୁଛି ଏବେ 40 ମିନିଟ୍।